ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, please, please, please subscribe, share, comment and like କରିବାକୁ ଭୁଲିବେନି। ଆଉ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ମୁଁ ଭାବିଲି ଆଜି ମର୍ଣ୍ଣିଂରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ମର୍ଣ୍ଣିଂ ରୁଟିନ୍ ସେୟାର କରିବା। ବାହାରେ ସବୁ ଓଳିଆ ଓଳି କରିକି ଆସି ସାରିଲାଣି, ଘର ଦ୍ୱାର ଓଳେଇ ବି ଓଳଉଛି। ଏଇ ରୁମ୍ଟା ଉପରେ ତ ମୋତେ 5-10 ମିନିଟ୍ ଲାଗିବ ସବୁ ଥୁଆଥୁଇ କରିବାକୁ। ମଶାରୀ ଟଙ୍ଗା ହେଇଛି ଏଠି। ସବୁ କପଡ଼ା କାଲି ରାତିରେ ଯାଇକି ତୋଳିକି ଆଣିଥିଲି, ଭଙ୍ଗା ହେଇନି, ଯାଉଛି ଭାଙ୍ଗିବି। ପିଲାମାନେ ଇଏ ଖାଉଛନ୍ତି, ବର୍ନ ଖାଉଛନ୍ତି। ବ୍ରସ୍ ଫ୍ରସ୍ କରିକିରି ଯାଉଛି ଆରମ୍ଭ କରିଦେବି ମୋ କାମ। ଏସବୁ ଧୁଆ ହବ। ଆଜି ବହୁତ ଡେରି ହବ ଗାଧେଇବାକୁ, ବହୁତ କାମ ପଡ଼ିଛି। ଆଜି ନନଭେଜ ବାରି, ନନଭେଜ ହବ, ଡେରି ବହୁତ ହବ। କାଲି ବ୍ଲକରେ ମୁଁ ବାଉଳାରେ କହିଦେଇଥିଲି ଏଇଟା ଆଶ୍ୱିନ ମାସ ମଙ୍ଗଳବାର, କିନ୍ତୁ ଏଇଟା ଆଶ୍ୱିନ ମାସ ମଙ୍ଗଳବାର ନୁହଁ, ଚୈତ୍ର ମାସ ମଙ୍ଗଳବାର। ସେଥିପାଇଁ ମୋତେ କ୍ଷମା କରିବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହୁଛି, କାହିଁକିନା ସେଇଭଳିଆ ପରିସ୍ଥିତି ଏନେ ଚାଲିଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ 2-3 ଦିନ ଭିତରେ ଜଣେଇବି କ'ଣ କାହିଁକି ଏମିତି ହେଉଛି, ଆଉ ଦେଖେଇବି ମଧ୍ୟ। ଦେଖିଲା ମାନେ ଆପଣମାନେ ଜାଣିପାରିବେ। ସେଇ କଥା ଭାବିକିରି ଗୋଟେ କଥା ଭାବୁଥିବି, ଗୋଟେ କଥା କହୁଥିବି, ଗୋଟେ କାମକୁ ଯାଇଥିବି, ଗୋଟେ ଭାବୁଥିବି, ଆଉ ଗୋଟେ କହୁଥିବି। ଭାବୁଥିବି ଯୋଉଟା ସେଇ କାମଟା କରିବି, ଆଉ ଯଦି ମୋତେ ରୋଷେଇ ଘରକୁ ଯିବାକୁ ଥିବ ମୁଁ ଯାଇ ଗେଟ୍ ପାଖରେ ପହଞ୍ଚିଥିବି। ଚାଲିଛି ଏଇନେ ମୋ ସାଙ୍ଗରେ, ଦେଖିବା କ'ଣ ହେଉଛି। ତାପରେ ଇଏ କରିକି ଭେଟୁଛି। ସରିଗଲା ଘର, ପୁଅ ରୁମକୁ ଯିବା। ସେ ଘରେ ଯାଇ ଭିଡ଼ିଓ କରିବା। 144 ଧାରା ଜାରି। ସେ ଘରେ ସେମାନେ ଅଛନ୍ତି। ମୁଁ ଓଳେଇ ଦେଇକି ଯିବି, ଇଆଡ଼ୁ ଓଳେଇ ଓଳେଇକି ଯିବି ସାଡ଼ିକି। ଏତେ ଡଷ୍ଟ।
ଚାଟା ପି, ଆଉ ଟିକେ ଅଛି, ଥଣ୍ଡା ହେଇଯିବ।
ଚା ଆସିଛି, ପିପିଲିରୁ ଚା ଆସିଛି।
ପିପିଲି ଚା ଏଇଟା।
ପିପିଲି ଚା।
ଚାଟା ଆପଣମାନେ ଯଦି ପିପିଲିରେ ଚାହା ପିଇବାକୁ କେବେ ଇଚ୍ଛା କରିବେ, ଆପଣମାନେ ଯିବେ କୋଉଠି ନା ଆମର ଯୋଉ ଜଟଣୀ ଛକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆଉ ଟିକେ ଆଗକୁ ପୁରୀ ଆଡ଼ିକି ଗଲେ ସେଠି ପୂର୍ବତନ MLA Yudhishthir Samantaray ଯୋଉଠି ବସନ୍ତି, ତାଙ୍କ ପଛପଟେ ସେ ଚା ଦୋକାନରେ ଟିକେ ଯେ ଆପଣ ୱେଟ୍ କରିବେ। ସେଠି ଚା ଆଉ ଚା ଏମିତି ମାଗିଦେଲେ ସେମିତି ଟିକେ କ୍ୱାଲିଟି ଭଲ ଭଲ ଚା, ତାଠୁ ଟିକେ ଭଲ କ୍ୱାଲିଟି ହବ, ଅଦା ଟିକେ ପଡ଼ିବ। ଆଉ ତାଙ୍କର କ'ଣ ଭାଗ ପକାଉଛନ୍ତି, ମାନେ ଲୋକ କଣ୍ଟି ବାରିମୂଳୁ ଏଠୁ ଲୋକ 5-7 କିଲୋମିଟର ଯିବେ ସକାଳୁ ଚା ପିଇବାକୁ। ତେଣୁ ଆପଣମାନେ ଯଦି ଚାହିଁବେ
ଆଡ୍ରେସ୍ ଦିଆହେଲା, ଭଲ ଚା ପିଇବାର ଅଛି।
ହଁ, ଯେବେ ଆସିବେ ପିପିଲି ଯାଇ ସେଇ ଦୋକାନରେ ଟିକେ ଚା ପିଇବେ।
ସେ କଣ ତମ ମୈତ୍ର ନା ସଙ୍ଗାତ ତାର ଆଡଭର୍ଟାଇଜ କରୁଛ ଚା ଦୋକାନ?
ଆଡଭର୍ଟାଇଜ ନୁହଁ, ପିପିଲି ଚା ଟା ଭଲ ସେଇ ଦୋକାନର।
ମୁଁ କହିଲି ଆସିଲେ ଗାଧେଇକିରି ମତେ ପାଇଁ ଟିକେ ଚା କରିକି ଦେଲେ ମୁଁ ହଉଛି
ନାଇଁ, ଆସିକି ଗାଧେଇକି ଚା
କାମ ସାରିକି ଟିକେ ଇଏ ଭାଜିବି, କଣ ଗହମ ଧୋଇବାକୁ ଯିବି କିଣିକି ତା ପିପିଲି ଯାଇଥିଲୁ ତୁ ଚା ଆଣି।
ସକାଳେ ଚା ଟିକେ ହେଇଗଲେ ମୁଁ ଫ୍ରେଶ ହେଇଯିବ ଟିକେ ମୁଁ, ତାପରେ ତମେ ଯାହା କରୁଛ କର। ସବୁଦିନ ଗାଧେଇକି ଚା ପିଇବା କଥା, ଆଜି ଟିକେ ସକାଳୁ ଯାଇ ଚୁଟି କାଟିଲି,
ଚୁଟି କଳା କଲି,
ତେଣୁ ଟାଇମ୍ ଟିକେ ନେଇକି ହବ ଆଉ କଣ ଅଛି।
ବାପୁନ
ଏଇ କାମ ପୁରା ସବୁ କରିବ।
ଉପରକୁ ଆସିଗଲେ ଗହମ ଧୋଇବି, ଶୁଖେଇବି, ଅଟା ସରିଗଲାଣି। ଟିକେ ଆଗ ଓଳେଇଦେବି, ଧୋଇଥିଲି କାଲି ସନ୍ଧ୍ୟାବେଳେ, ଯାହାହେଲେ ବି ଡଷ୍ଟ ଉଡ଼ୁଛି, ଓଳେଇଦେବି ଟିକେ, ତାପରେ ଧୋଇବି, ଏଥର ଛାଣିବି, ପାଣି ଛାଣିକିରି ପୁଣି ସେପଟକୁ ନେବି। ନ ଧୋଇଲେ ଅଟା ପୁରା ଇଏ ଦେଖାଯିବ, ମାଟିଆ ମାଟିଆ ଦେଖାଯିବ, ମୋ ପୁଅ କହିବ ମୁଁ ଖାଇବିନି। ହଁ ହଁ। ଓହୋ, କି ଖରା ହଉଛି। ମୁଁ ଏଠି ଇଏ କରୁଛି, ବୁଲି ପଡ଼ିଲା ବେଳକୁ ଦେଖ କେମିତି ଠିଆ ହେଇଥିଲୁ, ଦେଖିବୁ ବୁଢୀ କେମିତି ଠିଆ ହେଇଥିଲୁ, ମାନେ ଏମିତି ହେଇକିରି ଏମିତି ଠିଆ ହେଇଛି ଖୁଣ୍ଟିକି ଇଏ କରିକିରି। ମୁଁ ଏମିତି ଫଟକିରେ ଚାହିଁଦେଲି, ମୁଁ ପୁରା ଡରିଗଲି। ପିଲା ମୋ ଧୁଆ ଧୁଇ ସରିଲା। ଅଳ୍ପ ସମୟ କରିବି। ଆଜି ଆମର ସ୍ପେଶାଲ ଆଇଟମ କଣ ଆଜି ତମର ହବ ପାପନ? କଣ ହବ ଆମର?
ତମର ଅଫିସ ଯୋଉ ପଟେ ଏୟାରପୋର୍ଟ ପଟେ ସେ ମିଳୁଛି, କିନ୍ତୁ ବାପା ଏଇଠି କିଣି ଆଣୁଛନ୍ତି।
କଇଁଚ ମଟନ।
ତମ ଛକରୁ ଆଣୁଛନ୍ତି ମଟନ ନା ସେଠି ଯାଇନାହାନ୍ତି? ତମ ଛକରୁ ବି ସେ ମଟନ ପାଇବେନି। ସେଇଟା ଯୋଉ ଏୟାରପୋର୍ଟ ପଟେ ଯୋଉ ପଟେ ବାପା ଯାଉଛନ୍ତି, ଦାମିକିଆ ବଡ଼ ବଡ଼ ଚାକିରି କରିଛନ୍ତି, ଇଞ୍ଜିନିୟର, ସେମାନେ ସବୁ କିଣିକି ଖାଇବେ। ରେଟ୍ ଟିକେ ଅଧିକ। ମୁଁ ଆଜି ସେଥିପାଇଁ ନାହିଁ।
କଇଁଚ ମଟନ ଆମର ଆଜି ହବ। ପାପୁନ ଖାଇବ କଇଁଚ ମଟନ, କେବେ ଖାଇନି। ପ୍ରିପାରେସନ କରିଦବା। ଯା ପିଆଜ କାଟିକି ରାତି ରାତି ପିଆଜ କାଟିକିରି ଆଖିରେ ଆଖିଏ ଲୁହ। ପ୍ରାୟ ଗୋଟେ ଗୋଟେ ରାଗୁଆ ପିଆଜ ଥାଏ, ସେଇ ଗୋଟେ ଭାରି ଆଖିରେ ଲୁହ ବାହାରି ପଡ଼େ। ଯଦି କାନ୍ଦ ସିନ୍ ଥିବ, ଏଇ ପିଆଜରୁ ଯୋଡ଼ ତିନିଟା ଦେଇଦେବ, ଛଡ଼େଇଦେବେ, ତାପରେ ସେ ମନ କାନ୍ଦିଦେବେ। ଆଜି ଗେଷ୍ଟ ଆସିବେ। କୋଉ ଗେଷ୍ଟ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ଭିଡ଼ିଓ ଲମ୍ବା ହେଇଯିବ, ତାହେଲେ ମୁଁ ଏଇଟା ସେକେଣ୍ଡ ପାର୍ଟରେ ଦେଖେଇବି। ଆଜି ମଟନ ହବ। ପୁତୁରାକୁ ଚିଡ଼ଉଛନ୍ତି, ଆମର ଆଜି କଇଁଚି ମଟନ ହବ। ସେ କହୁଛି, ମୁଁ କେବେ ଖାଇନି, ଟେଷ୍ଟ କରିବି, ଯଦି ଭଲ ହେଇଥିବ ତାହେଲେ ଖାଇବି। ଓଲା ଯା ସରିଲା, ସେପଟେ ପ୍ରିପାରେସନ୍ କରିବା। ଯୋଉ ଗରମ ହଉଛି, ଆରମ୍ଭ ଯାଉଛି କରିବି ମଟନ। ମଟନ ଖାସି ଦେଶୀ ମଟନ। ଆଳୁ ଛାଣିବିନି ମୁଁ ସେମିତି କରିବି ଭାଜିକି। ପିଆଜ, ରସୁଣ, ଅଦା, ପିଆଜ ମୁଁ ଏମିତି କରିବି, ଖାଲି ରସୁଣ ଅଦାକୁ ବାଟିବି। ଇଏ କରିବି, ତେଲ ପକେଇଦେବା। ସୋରିଷ ତେଲରେ କିଛି କରିବାକୁ ଡର ଲାଗୁଛି। 250 ଟଙ୍କା ତେଲ ହେଲାଣି। ତେଲ ତାତିଗଲାଣି। ତେଲ ଡାଲଚିନି ଖଣ୍ଡେ, ଲବଙ୍ଗ, ଗୁଜୁରାତି, ତେଜପତ୍ର। ମୁଁ ଯେତେବେଳେ ପାଣି ଦେବି, ସେତେବେଳେ ମୁଁ ତେଜପତ୍ର ପକେଇବି। ଚିନି ପକେଇଦେବି। ତେଲ ହେଇଗଲା, ସରି, ଇଏ ତାତିଗଲା, ପିଆଜ। ତାକୁ ବାଟିଦେବି। ପିଆଜ ହେଇନି, ଆହୁରି ହବ। ପିଆଜ ହେଇଗଲା, ପେଷ୍ଟ ଦେଇଦେବି। ଆଗ ସିମରେ ଟିକେ ନାକୁ କଷିବି। ଆପଣମାନେ କେମିତି କରନ୍ତି ମୁଁ ଜାଣିନି, ମୁଁ ଏଇ ପ୍ରୋସେସରେ କରେ। ସିମରେ ଟିକେ ନାକୁ ଆଗ କଷିବି, ତାପରେ ଆସ୍ତେ ଆସ୍ତେ ପାଣି ଦେବି। ପାଣି ଦେଇକି ଟିକେ ଟିକେ କଷିବି। ପାଣି ଟିକେ ଟିକେ ନଦେଲେ ଲାଗିଯିବ। ଟିକେ ଟିକେ ପାଣି ଦେଇକି କଷିବି। ଆଉ କଣ 10 ମିନିଟ୍, 5ରୁ 10 ମିନିଟ୍ କଷିବି। ହଳଦୀ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ, ମସଲାକୁ ଯେତେ କଷିବ, ମଟନକୁ ଯେତେ କଷିବ, ତରକାରୀର ଟେଷ୍ଟ ଆସିବ।
ଟମାଟୋ ଟିକେ ପକେଇଦେବା। ମସଲା ହେଇଗଲା, ମଟନ ପକେଇଦେବା। ମଟନ ପୁରା 20 ମିନିଟ୍ ଖଣ୍ଡେ କଷିବି। ମଟନ ଅଧା କଷା ହେଇଗଲେ ଇଏ ଆଳୁ ପକେଇବି। ମୁଁ କଞ୍ଚା ଆଳୁ ହିଁ ପକେଇବି। ଅଧା କଷା ହେଇଗଲାଣି, ଏଥର ମିଟ୍ ମସଲା ପକେଇଦେବି। ବହୁତ ଲୋକ ପିଆଜ କଷିଲା ବେଳେ ପକାନ୍ତି ମସଲା। ମୁଁ କିନ୍ତୁ ମଟନ ଅଧାରେ ପକାଏ। ଅଧା ଇଏ ହେଇଗଲେ ଆକୁ ଏଇନା ଆଉ କଷିବି, ଆଉ ଢାଙ୍କୁଣୀ ଘୋଡ଼େଇବିନି, ଏଥର ସେମିତି କଷିବି। କଣ ଆଳୁ ପକେଇଦେବେ। କରେଇଟାରେ ଜାଗା ବି ହଉନି। ମୁଁ ପ୍ରେସରରେ ବସେଇଦେବି। ମାନେ ହଁ। ବ୍ୟାଗଟା କୋଉଠି ଥୋଇଦଉନୁ। ହଁ। ନାଇଁ ବା, ଏଇନା ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ଗଲେ, ପିଟିଲେ ଗଲେ ବୋଧେ। ସେଥିରେ ଜାଗା ହେଲେନି, ଏଥିରେ ଖାଲି ଲାଗିଗଲା, ଖସିଲା ଖାଲି ତା ବାହାରକୁ। କଷା ପୁରା ହେଇଗଲା।
ଏଥର ପାଣି ଦେଇଦେବା। ହେଇଗଲା ମଟନ।
ମୁଁ ଜାଣିପାରିନି। ମୁଁ ଭାଇ ଯୋଉ ମତେ ମୁଁ ଏମିତି ପଚାରିଲା ବେଳକୁ ମତେ ଭାଉଜ କହିଲେ ଯେ ବୋଉ ନାଇଁ ଗାଁକୁ ହେଇଛି ବୋଲି। ତୁ ଗୋଟେ କୋଉଦିନ ଯାଇଥିଲୁ ବୋଲି ଭାଉଜ କହିଲେ, ସିଏ କିନ୍ତୁ ସବୁ ଜାଣିଛନ୍ତି।
ହଁ, ସେ ତାଙ୍କ ସବୁ।
ଟେଷ୍ଟ ପୁରା ହେଇଛି। କେତେ ପରସେଣ୍ଟ? ଆଜି ଆଉ ସେକେଣ୍ଡ ଆଇଟମ୍ କିଛି ନାହିଁ, ପାମ୍ପଡ଼, କାକୁଡ଼ି, କ'ଣ ଇଏ କ'ଣ ଛେଳି।
ଟିକଟକ୍ ଛାଡ଼ିବ, ଦୁନିଆ ଦେଖିବେ ମାନେ ଆଉ ଖାଇବୁନି।
ଟିକଟକ୍ରେ ଛାଡ଼ିବିନି ବା, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତୁ ଆଉ ଯେତେ ମୁଣ୍ଡ ପାରୁନୁ ବୁଝେଇ ଦେବେ।
ସେମାନଙ୍କର ସରିଲା। ମୋ ବୋଉ, ମୋ ବୋହୂ ଇଏ କି ମୁହଁ ଦେଖେଇଦେ। ଶାଶୁ ବୋହୂ ଆମେ ଖାଉଛୁ। ଶାଶୁ ରାନ୍ଧିଛନ୍ତି, ବୋହୂ ଖାଇବେ, ଖାଇକିରି କହିବେ କେମିତି ଲାଗୁଛି। ଟେଷ୍ଟ କରା ତରକାରୀ। ମାର୍କ କେତେ ମିଳିବ ବୋହୂ ଠାରୁ ଦେଖିବା। ଭଲ? କେତେ ପରସେଣ୍ଟ ଭଲ ହେଇଛି ନା ଖାଲି ଶାଶୁ ବୋଲି କହୁଛୁ? ମୋ ଶାଶୁ ଭଳିଆ ଦେଖାଯାଉଛି ନା ନାଇଁ? ଦେଖାଯାଉଛି ନା? ମୋ ବୋହୂଟା ଗୋଟେ କୁନି ପିଲାଟା ଭଳିଆ ଦେଖାଯାଉଛି। ଆମେ ଖାଇଦଉ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହବୁ। ନିଅନ୍ତୁ, ଆପଣମାନେ ଗାଡ଼ି ପାଇଁ ଗୋଟେ ଗୋଟେ ମିଠା ଖାଇଦିଅନ୍ତୁ। ଗୋଟେ ନାଇଁ, ଏଇଟା କ'ଣ ଝିଲି, ଛେନା ଝିଲି ଆଉ ରସଗୋଲା ଆପଣମାନଙ୍କର ବାକି ଥିଲା। ଆପଣମାନେ ସମସ୍ତେ ଖାଇଦିଅନ୍ତୁ ଆଉ ଖୁସି ମଧ୍ୟ ହେଇଯାଆନ୍ତୁ। ଆମେ ତ ବହୁତ ଖୁସି ଏ ଗାଡ଼ି ପାଇଁ। ମୁଁ ଆଉ ସେ ଖାଇବା ପରେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବୋହୂର ଦେହ ଭଲ ନଥିଲା। ସେ ରେଷ୍ଟ ନେଲା, ମୁଁ ତା ପାଖରେ ବସି ଅନ୍ୟାନ୍ୟ କାମ ମୁଁ କଲି। ସିଏ ତାପରେ ଉଠିକିରି ସାଙ୍ଗେ ସାଙ୍ଗେ ଉଠିକିରି ପଳେଇଲା, ଆଉ ଭିଡ଼ିଓ ବନେଇ ପାରିଲିନି। ସେ ଆମ ଦଦେଇ ଶ୍ୱଶୁର, ଆମ ମୋ ଦେଢ଼ଶୁରଙ୍କର ବୋହୂ ସିଏ, ପୁଅ ବୋହୂ। ଆଉ ସେ ବାହାଘର ତାର ହେଇଥିଲା 8-10 ମାସ ହେବ। ଆମେ ତାକୁ ଡାକି ନଥିଲୁ, କାହିଁକିନା ମୋ ଦେହ ଭଲ ନଥିଲା ବୋଲି ଡାକି ନଥିଲୁ। ସେଇଥିପାଇଁ ଏବେ ଡାକିଦେଲୁ ତାକୁ। ଆସିଥିଲା ଆଉ ତା ସାଙ୍ଗେ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ମୁଁ ଏକୁଟିଆ, ମୋତେ ରୋଷେଇ କରିବାକୁ ପଡ଼ିବ, ସେପଟେ ଖାଇବାକୁ ସମସ୍ତଙ୍କୁ ଦେବି, ଇଏ କରିବି, ନିଜେ ଆଉ କିଛି ସୁଟ୍ କରିପାରିଲିନି। ସେ ଗଲାବେଳେ ବି ସୁଟ୍ କରିପାରିଲିନି, କାହିଁକିନା ଶୋଇଥିଲା, ତା ଭଲ ନାହିଁ, ବାନ୍ତି ହେଉଥିଲା ବି, ସେଥିପାଇଁ ସେ ଉଠିକି ପଳେଇଲା। ଆଉ ମୁଁ ତ ସକାଳ 5:40ରୁ ଉଠିଥିଲି ଯେ 2:25 ବେଳକୁ ମୋତେ ରେଷ୍ଟ ମିଳିଲା କାମ ସାରିକିରି। ସେଥିପାଇଁ ହଁ, ମୁଁ ସେ ଯେଉଁ ଆଶ୍ୱିନ ମାସ ମଙ୍ଗଳବାର ବେଳେ, ଆଶ୍ୱିନ ମାସ ମଙ୍ଗଳବାର ବୋଲି କହିଦେଇଥିଲି, ସେଥିପାଇଁ ଆଉ ଥରେ ମୁଁ କ୍ଷମା ମାଗୁଛି। ମୋର ସେଇଟା ମନ ହିଁ ନଥିଲା, ମୋ ମାଇଣ୍ଡରେ ବି ନଥିଲା ଏଇଟା ଆଶ୍ୱିନ ମାସ ମଙ୍ଗଳବାର ନୁହଁ ବୋଲି, ଚୈତ୍ର ମାସ ମଙ୍ଗଳବାର, କାହିଁକିନା ମୁଁ ବି ଆଶ୍ୱିନ ମାସରେ ମଙ୍ଗଳବାର କରେନି। ଆଉ ସେଥିପାଇଁ ମୋତେ କ୍ଷମା କରିବେ। ଆଜିର ବ୍ଲଗ୍କୁ ଆଉ ଅଧିକା ବଢ଼େଇବିନି, ବହୁତ ଲମ୍ବା ହେଇଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।